ଭତ୍ରା ଗାଁରେ ରହି ଗୁଣିଗାରେଡ଼ି କରୁଛି, ଆଉ ସେଇ ଭତ୍ରା ପାଇଁ ସବୁବେଳେ ମୁଁ ବିପଦରେ ପଡ଼ୁଛି। ସେ ମୋ ସହ ଯଦି ଏମିତି ଖରାପ କରୁଛି, ତାହେଲେ ମୁଁ ବି ସେ ଭତ୍ରାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ବାସ୍, ଏମିତି କିଛି କହିଦେଇ ସବୁଦିନ ପାଇଁ ଭତ୍ରାର ଜୀବନ ନେଇଯାଇଥିଲେ। ଅନେକ ଦିନରୁ ନିଜ ପରିବାରରେ ହେଉଥିବା ଘଟଣାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ତାଙ୍କ ପରିବାରକୁ କେହି ଗୁଣିଗାରେଡ଼ି କରି ଏପରି ଅବସ୍ଥାରେ ପକାଇଥିବା ସନ୍ଦେହ କରୁଥିଲେ। ଆଉ କୁଆଡ଼େ ସେଇ କାମ କେବଳ ତାଙ୍କ ପଡ଼ୋଶୀ ଘରେ ରହୁଥିବା 50 ବର୍ଷୀୟ ବୃଦ୍ଧ ମହିଳା ଭତ୍ରା କରୁଥିବେ ବୋଲି କହୁଥିଲେ। ଏପଟେ ମହିଳା ଜଣକ ଗୁଣି ଗାରେଡ଼ି ବିଷୟରେ କିଛି ଜାଣିନଥିବା ବେଳେ ସେମାନେ ସବୁବେଳେ ତାଙ୍କ ଉପରେ ସନ୍ଦେହ କରୁଥିବା ଦେଖିବାକୁ ମିଳିଥିଲା। ଆଉ ଶେଷରେ ସେଇ ସନ୍ଦେହରେ ମହିଳାଙ୍କ ଜୀବନ ନେଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଭତ୍ରା ନିଜ ପରିବାର ସହିତ ରହୁଥିବା ବେଳେ ଗତକାଲି ରାତିରେ ତାଙ୍କ ପୁଅ ଇଟାଭାଟିରେ କାମ କରିବା ପାଇଁ ବାହାରି ଯାଇଥିଲେ।
କିଛି ଜାଣିନାହିଁ। ମୋତେ 3ଟା ରାତି ମୋତେ ଢାବା ପାଇଁ ଗଲେ। ମୁଇଁ ଯାଇଥିଲି ଇଟା ଭାଟି। ମୋର ଭାଇ ଭଉଣୀ ଗଲେ, ନାଇଁ ଭାଇ, ମାଆକୁ ମାରିଦେଲେ ଯେ ମରିଗଲା ମା ବୋଲେ ମୋତେ ଢାବା ପାଇଁ ଗଲେ। ତାଙ୍କୁ କହିଲେ ଯେ ନାଇଁ, ପଦଲା ପରମେଶ୍ୱର ଇଏ କିଏ କିଏ ମାରିଲେ ବୋଲିକିରି କହୁଛି। ତାଙ୍କେ ନାଇଁକି ଡାଇଣୀ ହିଷ୍ଟା ବୋଲିକିରି ମାରିଛନ୍ତି।
ଆଉ ସେତିକି ବେଳେ ପଡ଼ିଶା ଘର ଲୋକ ଆସି ଭତ୍ରାଙ୍କୁ ଘର ଭିତରୁ ଟାଣି ନେଇ ହତ୍ୟା କରିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଆଦିବାସୀ ମେନ୍ଦାବେଡ଼ା ଗ୍ରାମର ଚମରିନ ଭତ୍ରା ନାମକ 50 ବର୍ଷୀୟ ମହିଳା ଗତକାଲି ରାତି ପ୍ରାୟ 10ଟା ସମୟରେ ଖାଇସାରି ନିଜ ଘରେ ବସିଥିଲେ। ସେହି ସମୟରେ ତାଙ୍କ ସାମ୍ନା ଘର ଲୋକ ଆସି ମହିଳାଙ୍କୁ ଘରୁ ଟାଣି ଆଣି ମୁଖ୍ୟ ରାସ୍ତାରେ ଟାଙ୍ଗିଆ ଯୋଗେ ହତ୍ୟା କରିଥିଲେ। ପରେ ଶବଟିକୁ ଘୋଷାଡ଼ି ଘୋଷାଡ଼ି ଆଣି ରୋଷେଇ ଘର ନିକଟରେ ଏକ ଗାତ ଖୋଳି ସେଥିରେ ପୋତିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେହି ସମୟରେ ମୃତ ମହିଳାଙ୍କ ଝିଅ କ୍ଷମା ସେମାନଙ୍କୁ ବିରୋଧ କରିବାରୁ ହତ୍ୟାକାରୀମାନେ କ୍ଷମାକୁ ମଧ୍ୟ ଛାଡ଼ି ନଥିଲେ। ସେମାନେ କ୍ଷମାକୁ ମାଡ଼ ମାରି କ୍ଷତ ବିକ୍ଷତ କରି ଫେରାର ହୋଇଯାଇଥିଲେ, ଯାହାକୁ ନେଇ କ୍ଷମା ବର୍ତ୍ତମାନ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ତେବେ ଘଟଣା ବିଷୟରେ ପରିବାର ଲୋକେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odia.